ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ଭୂମି ବ୍ଲଗ୍କେ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ଏଇଟା ଦ୍ୱିପହର ଟାଇମ୍ 1:30 ବାଜିଗଲାନ। ଆଉ ଏଇଟା ମୁଇଁ ଯାଇଥିଲି ଟିକେ ଚିକେନ୍ ଆନବାର୍ ଲାଗି ଗୋକୁଲ ଦାସ ସାଙ୍ଗେ ଅଶୋକା ଟକିଜ୍ ଆଡ଼େ, ମାନେ ଜିଲ୍ଲା ସ୍କୁଲ ଛକେ। ହେନୁ ଭଲ୍ ଲାଗ୍ଲା ମତେ, ଥରେ ଆଣିଥିଲି ଯେ ବେଲେ ସେନ୍କେ ନେଇଯାଇଥିଲି। ତ ଏଇଟା ଆସ୍ଲା ବେଲେ ଦେଖୁନ୍, ଏତେ ଜୋର ପୁରା ଖରା କରୁଛେ ନା, ବହୁତ ଖରା କରୁଛେ, ପୁରା ବିଲକୁଲ ପୁରା ଚାବଲା ଲେଖେ ଲାଗିଯାଉଥିଲା ଖରାଟା, ସହି ବି ନାଇଁ ହଉଥିଲା।
କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ୍ ଅଛୁ। ଏଇଟା ଦ୍ୱିପହର ଟାଇମ୍, ଖାନା ପିନା କେହି କିଛି ନୁହେଁ କରୁ। ହେଟା ମୁଇଁ ଯାଇଥିଲି, ମାନେ ଏଇଟା ଚିକେନ୍ ଦୁକାନ ଟିକେ ଚିକେନ୍ ଟିକେ ଆନିକିରି ଆଇଛେଁ। ରୋଜି ଲାଗି ଚିକେନ୍ ଆନବାର ଥିଲା ମତେ, ତ ବାବୁକେ ଫୋନ୍ କଲି ବେଲେ କହେଲା, ଆଉ ବହୁତ ଦିନ ହେଲାନ ଚିକେନ୍ ନାଇଁ ଖାଇବାର୍ ମା, ଆଉ ଘର ମାଲିକ ଇଥର ଚିକେନ୍ ନାଇଁ ଦେବାର୍ ମେସ୍ରେ, ମାନେ ତାଙ୍କର ହଷ୍ଟେଲରେ ଏଇଥର ଚିକେନ୍ ଚୁକୁନା ରାନ୍ଧିକି ନାଇଁ ଦେବାର୍ ତେଲ ବୋଲିକିରି କହେଲା। ବେଲେ ହେଟା ଫେର୍ ଯାଇକିରି ଚିକେନ୍ କେଜି ଆନଲି। ତ ରୋଜି ଲାଗି ମତେ ହେନ୍ତେ ଅଧା କେଜି ଆନବାର୍ ଥିଲା, ବେଲେ ବାବୁ ଲାଗି ଫେର୍ ଏଟା ଅଧା କେଜି ଆନଲି। ଆଉ ରୋଜିଟା ବସେଇ ଦେଇଛେଁ, ଏଦେ ତାରଟା ଫୁଟୁଛେ। ଆଉ ବାବୁଟାକେ ରଖିଦେଇଛେଁ ଭିତରେ ଫ୍ରିଜରେ, ଏବେ ନାଇଁ ରାନ୍ଧେ, ମୁଇଁ ରାତି ରାନ୍ଧମି। ଆଉ ଏବେକା ଇଟା ଆସ୍ଲା ପରେ ଇଆଡ଼େ ଦେଖୁନ୍, ଇଟା ଆମିଲ୍ ତୁନ୍ ସକାଲେ ଆମିଲ୍ ରାନ୍ଧବାର୍ ଲାଗି ସବୁ ମାନେ କରିକିରି ଯାଇଥିଲି, ଏଇଟା ଇହାଦେ ପରଝିମି। ଆଉ ଇଆଡ଼େ ଇଟା ବସେଇଛେଁ ଭଜା। ଇଟା କଙ୍କଡ଼ୋ, ଆଲୁ ଆଉ କଦେଲ କରି ଭଜା ଏ, ଚାଉଲ ବଟା ଦେଇକିରି। ମତେ ଏନ୍ତା ଭଜା ରଗଡ଼ା ଜହ ଭଲ୍ ଲାଗ୍ସି। ଆଉ ଆମର୍ ଘରେ ତ ପ୍ରାୟ ମସଲା ଲଗା ତୁନ୍ ତରକାରୀ ନାଇଁ ହୁଏ, ତ ଏନ୍ତେ ସାଧା ସିଧା ଜହ ଆମେ ଖାଇସୁଁ। ଯେନ୍ତା ବି ଯିଏ ଜାଣା ବି କହିଲେ କହୁ ପଛେ, ମୋର୍ ପାଖେ ହେତ୍କି ଟାଇମ୍ ବି ନାଇନ କି ମୁଇଁ ମସଲା କଷିକିରି ରାନ୍ଧମି। ତ ରନ୍ଧାବଢ଼ା କର୍ସି, ତାରପରେ ଆମେ ଖାଏମୁ। ବାବୁ ଖାଇସାରିଦେଲାନ ପୁଚୁ, ଆଉ ରୋଜି ବାକି ଅଛେ, ରୋଜିଟା ହେଇଗଲା, ରୋଜିକେ ଦେଇଦେମି। ଆମିଲଟା ପରଝି ଦେଲେ ମୁଇଁ ଆଉ ସିତୁ ତାପରେ ଖାଇମୁ। ଆଉ ତାର ବାପାର ପଦମପୁର ଯିବାର ଥିଲା ଆଜିକା, ବେଲେ ସେ ନାଇଁ ଯାଇନ, ନାଇଁ ଯାଇ କାଲି ସକାଲୁ ଯିବେ, ହେଥିର୍ ଲାଗି ଏଟା ଚିକେନଟା ମୁଇଁ ଆନିଛେଁ, ରାତିକା ରାନ୍ଧି ରୁନ୍ଧା ଦେମି। ଆଉ କାଲି ସକାଲୁ ଟିଫିନ୍ ଥି ଭରି ଦେମି, ବେଲେ ତାର ବାପା ନେଇଦେବେ, ସେ ଖାଇବା। ସକାଲୁ 5-6 ବଜେନୁ ବାହାରବେ ବେଲେ ହେନ୍ତେ 9 ବଜେ ତକ୍ ପହଞ୍ଚି ଯିବେ, ବାଇକ୍ରେ ଯିବେ, ଏଥର ଗାଡ଼ି ନାଇଁ ନିଅନ୍। ବେଲେ ଏକଲା ଏକଲା ହେଲେ ହେତ୍କି ଦୂରକେ ଗାଡ଼ି ନେବାରଟା ବି ମାନେ ଛୁଚା ବେକାରକେ, କାଇଁ ଗାଡ଼ି ବାହାର କରାମି ବୋଲୁଛନ୍, ବାଇକ୍ରେ ନ ପଲାମି ବୋଲୁଛନ୍। ଆଉ ହେବା ବେଲେ କାମ ସରିଲେ ପଲେଇ ବି ଆସବେ କି ରହିବେ ଯେ ନାଇଁ ଜାନି, ହେଟା କାଲ୍ ଜଣା ପଡ଼ବା, ଗଲା ପରେ ଜଣା ପଡ଼ବା। ଆଗରୁ ଜଣା ନାଇଁ ପଡ଼େ, ଆମରଟା ହେନ୍ତା ହେସି, ସେନ୍କେ ପହଞ୍ଚିଲା ପରେ ଜଣା ପଡ଼ସି ସେନ ରହବାର୍ ଅଛେ କି ଆଇବାର୍ ଅଛେ। ତ ତାର୍ ବାପା ଗାଁକେ ଗଲେ ଗୁଟେ ଦିନେ କେବେ ବି ନାଇଁ ଫିରନ୍, ଆଉ ଦିନେ ବେଲେ ଲାଗିଯାଏସି। ତ ହେନ୍ତା ଏ ବେଲେ ଏଟା ବାବୁକେ ନେଇକିରି ଚିକେନଟା ଦେଇଦେବେ। ସେ ଚିକେନର ଟିକେ ବେଶୀ ପ୍ରିୟ ଏ ବେଲେ ସେଟା କହେଲା ବେଲେ ମତେ ଖରାପ ଲାଗଲା, ମୋର୍ ଛୁଆ ନାଇଁ ଖାଇବାର୍ ବୋଲିକିରି। ତାର୍ ବାପା ନୁହେଁ ଜାନନ୍, ତାର୍ ବାପା ଯଦି ଜାନିଥିତେ ବେଲେ ତ କେତେ ତାକର୍ ସାଙ୍ଗସାଥିମାନଙ୍କୁ କହିକିରି ତାର୍ ନିକେ ପଠେଇ ବି ସାରତେନ। ନାଇଁ ଜାନି ଆଉ ସେ କହି ବି ନାଇଁ, ଫୋନ୍ ଫୁନା ହେତେ ନାଇଁ କରେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ରାନ୍ଧସି, ଆମେ ଖାଇସୁଁ।
ତ ଇଟା ରାତି ଟାଇମ୍ ଦେଖୁନ୍, ମୁଇଁ କ୍ଲିନିକ୍ରୁ ଆସିଗଲିନ, 8:30 ଉପରେ ହେଲାନ। ତ ଇଟା ଶୀତଳ ଷଷ୍ଠୀ ଲାଗି ମନ୍ଦିର ପୁରା ସଜବାଜ ସରିଗଲାନ। ଦେଖୁନ୍, ସବୁଆଡ଼େ ପୁରା ଲିଚୁ ଲାଇଟ୍ କେତେ ବଢ଼ିଆ ଦିଶୁଛେ। ଇଟା 2 ବର୍ଷର ବାଦ ହଉଛେ ବେଲେ ପୁରା ମନ୍ଦିର ସାରା ସବୁଆଡ଼େ ଏକଦମ ସଜେଇ ବଜେଇ ଦେଇଛନ୍, ବହୁତ ବଢ଼ିଆ ଲାଗୁଛେ। ତ ଟିକେ ରାନ୍ଧି ରୁନ୍ଧା ଦେସି ଆଉ ତାପରେ ପୁଚୁକେ ଟିକେ ଦେଖେଇ ନେମି। ଆଉ ଲାଇଟ୍ ଫାଇଟ୍ ଟିକେ ଦେଖିଲେ ଔଷଧ ହେବା, ନୂଆ ନୂଆ ଜିନିଷ୍ ଦେଖିଲେ ଛୁଆମାନଙ୍କୁ ତ ଭଲ୍ ଲାଗ୍ସି। ତ ଏଇଟା ଆସିଗଲା ପରେ ଦେଖୁନ୍, ଗୋଡ଼ ହାତ ଧୋଇଦେଲି। ଗୋଡ଼ ହାତ ଧୋଇକିରି ଏଇଟା ସକାଲେ ଯେନ୍ ରଖିଥିଲି ଚିକେନଟା, ଏଇଟା ତାର୍ ଲାଗି କଷି ଦଉଛେଁ। ଆଉ ହେଟା ଯେନ୍ ଗୁଟେ ବଡ଼୍ ଦେଖିଲି ଟାଙ୍ଗ ବାଗିର୍, ବାବୁ ହେନ୍ତାଟା ଜହ ଖାଇବାର୍କେ ମନ୍ କର୍ସି, ତ ତାର୍ ଲାଗି ହେଟା ଗୁଟେ ହେନ୍ତା ଗୁଟା ରଖିଦେଇଛେଁ। ଆଉ ସିଆଡ଼େ ଚିକେନ୍ ବସେଇ ଦେଇଛେଁ। ଆଉ ଇଆଡ଼େ ଏଇଟା ଚନାକେ ଦେଖୁନ୍, ବତରେଇଥିଲି, ସିଝା ସୁଝି ନାଇଁ କରିନ ଚନାକେ, ହେନ୍ତେ ଭାଜିଦେଲେ ସିଝି ଯାଏସି। ତ ତାର୍ ସାଙ୍ଗେ କଞ୍ଚା ପିଆଜ ବି ହେଟା କାଟି ଦେଇଛେଁ। ଆଉ କିଛି ନାଇଁ, ଖାଲି ତେଲ୍, ସୁର୍ଷୋ, ମିର୍ଚା, ଲେସିଙ୍ଗା ପତର୍ ଆଉ ଚନା ପିଆଜକେ ହେଟା ପକେଇଦେଲି। ଆଉ ଏଥିରେ ଆଉ କିଛି ମସଲା ମସଲି ଦେବାର୍ ନାଇନ, ଖାଲି ଜଷ୍ଟ ଟିକେ ହଲ୍ଦି ଆଉ ମିର୍ଚା ପାଉଡ଼ର ଦେଇ ଦେଇଛେଁ ଆଉ ନୁନ୍, ଏତ୍କି ଥି ଖାଲି ଚନାଟା ହେବା। ଆର୍ ଇଆଡ଼େ ଏଇଟା ଦେଖୁନ୍, ମସଲା କଷୁଛେଁ। ଚିକେନ୍କେ ସେଟା ତେଲ୍ରେ ଅଲଗା ଭାଜିକିରି ସନ୍ତୁଲିକିରି ରଖିଦେଇଛେଁ। ଏଇଟା ମସଲାକେ କଷୁଥିଲି, ଆଲୁ ତିନିଟା ପକେଇ ଦେଇଛେଁ। ଆଉ ଆଲୁ ପିସେ ପିସେ ଆଉ ଚିକେନ୍ ପିସେ ପିସେ ଖାଇଲେ ଭଲ୍ ଲାଗ୍ବା। ଏଇଟା ବାବୁ ନିକେ ପଠେଇଦେମି, ତ ସେଥିର୍ଲାଗି। ତ ମସଲାଟା ମୋର୍ ହେଇକିରି ଚିକେନ୍ ବି ପୁରା ହେଇଗଲାନ। ଏଇଟା ପାଣି ଟିକେ ଜଷ୍ଟ ଗରମ କରିକିରି ଦେଇ ଦଉଛେଁ ହେଥିରେ, ବେଶୀ ଝୋଲ୍ କରବାର୍ ନାଇନ, ଖାଲି ହେ ଆଲୁଟା ଟିକେ ହେତି ମାନେ ଭେଦବାର୍ ତକ୍, ସିଝବାର୍ ତକ୍ ଏତ୍କିରି ଖାଲି ଚପଚପା ହେଇକିରି ଥିବା। ତ ହେଇଯାଇଥିଲା ଆଉ ସେଟା ବସେଇ ଦେଇଥିଲି, ସିତୁକେ ଉତରାବୁ କହିଲି। ଏଇଟା ଲାଇଟ୍ ଦେଖାବାର୍ ଲାଗି ମୁଇଁ ପୁଚୁକେ ଧରିକିରି ଆଇଛେଁ। ଦେଖୁନ୍, ଏଇଟା ରାତି 10 ବାଜିଗଲାନ। ଯେନ୍ତା ଆମେ ଇନକେ ଆଇସୁଁ କି ଫୁଟକା ଗୁଟେ ଫାଟି ଯାଏସି ବେଲେ ସେ ଡରେ ଲଟକି ନେସି ଆଉ ବିଲକୁଲ ବି ଉତରେ ନାଇଁ କି ଦେଖେ ନାଇଁ। ବେଲେ ଫିର୍ ମୁଇଁ ତାହାକେ ଧରିକିରି ଘରକେ ପଲେଇ
ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହଉଛେ ଦିନ ବୁଧବାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ବହୁତ ଭଲ ଅଛୁ। ଘରର ସବୁ ସରିଗଲାନ, ଖାନା ପିନା ବି ହେଇଗଲାନ, ନାସ୍ତା ରନ୍ଧାବଢ଼ା ବି ସରିଗଲାନ। ଆଉ ସକାଳୁ ତାର ବାପା ପଦମପୁର ଯିବେ ବୋଲି ଯେନ୍ କହୁଥିଲି, ସେ ପୁରା 5 ବଜେ ଉଠିକିରି ଗାଧି ପାଧିକିରି 6:30 ବଜେ ତକ୍ ବାହାରି ଗଲେ। ବେଲେ ଟିଫିନ୍ ପ୍ୟାକିଂ କରିକିରି ଦେଇ ଦେଇଛେଁ। ନାଇଁ କର ବେଟା, ନାଇଁ କର। ସେ ବାବୁର ଲାଗି ଦେଇ ଦେଇଛେଁ, ତାର୍ ଲାଗି ତାର୍ ଚିକେନ୍ ଯେନ୍ ରାନ୍ଧିଥିଲି ସେଟା ଦେଇ ଦେଇଛେଁ। ଆଉ ଚନା ଭଜା, ପରଠା ଦୁଇ ବାପୁର ଲାଗି ଅଲଗା ଅଲଗା ପ୍ୟାକିଂ କରିଦେଇଛେଁ ଆଉ ଦେଇ ଦେଇଛେଁ। ଏବେ କେତେ ହେଲାନ? ଏବେ 8:30 ହେଲାନ, ସେ ସହେଲା ପାର ହେଇଯାଇଥିବେ ନ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଆଉ କାଲି ଭିଡ଼ିଓ ଏଣ୍ଡ କରି ନାଇଁ ପାରିନ, ଆପଣମାନଙ୍କର ସାଙ୍ଗେ ଆଉ କଣ୍ଟିନ୍ୟୁ କରି ନାଇଁ ପାରିଲିନ, ତ ସେଥିର୍ଲାଗି ସରି। ତ ଫେର୍ ମୁଇଁ ଇନୁ ମୋର୍ ଭିଡ଼ିଓଟେ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍, ଇନୁ ରହୁଛେଁ। ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye. ଚାଲ ଯିମା, ଚାଲ। ପୁଚୁକେ ଟିକେ ଆଜା ଘରକେ ନେଇକିରି ଯାଏସି।